ଗୋଟେ ଘଣ୍ଟାର ବ୍ୟବହାର ସାମାନ୍ୟ ରୂପେ ଆମେ ସବୁ ସମୟ ଜାଣିବା ପାଇଁ କରିଥାଉ। କିନ୍ତୁ ଆପଣଙ୍କୁ ଜଣାଅଛି କି ଦୁନିଆରେ ଗୋଟେ ଏମିତିଆ ଘଣ୍ଟା ଅଛି, ଯାହା ଦୀର୍ଘ 76 ବର୍ଷ ହେଲାଣି ପୃଥିବୀର ଅନ୍ତର ସମୟ କହୁଛି? ଡୁମ୍ସ ଡେ କ୍ଲକ୍ର ଭୟଙ୍କର ସତର୍କବାଣୀ। ବିନାଶର ସବୁଠୁ ନିକଟ ପହଞ୍ଚିଗଲାଣି ମନୁଷ୍ୟ ସଭ୍ୟତା, କେବେ ବି ହୋଇପାରେ ମହାପ୍ରଳୟ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
600 ବର୍ଷ ପୁରୁଣା ମାଳିକା ଗ୍ରନ୍ଥ ଅନୁସାରେ କଳିଯୁଗର ଅନ୍ତ ଆସିଗଲାଣି ଏବଂ ଆମେ ଲଗାତାର ଏହି ଗ୍ରନ୍ଥରେ ଲିଖିତ ବାଣୀ ଉପରେ ଚର୍ଚ୍ଚା କରୁଛୁ। କିନ୍ତୁ ଦୁନିଆର କିଛି ପ୍ରସିଦ୍ଧ ବୈଜ୍ଞାନିକଙ୍କ ଦ୍ୱାରା ନିର୍ମିତ ଏକ ଘଣ୍ଟା, ଯାହାର ନାମ ହେଉଛି ଡୁମ୍ସ ଡେ କ୍ଲକ୍, ଅର୍ଥ ପ୍ରଳୟର ଘଣ୍ଟା, ଦୀର୍ଘ 76 ବର୍ଷ ହେଲାଣି ପୃଥିବୀ ପ୍ରଳୟଠୁ କେତେ ଦୂର ତାହାର ସମୟ କହୁଛି। ଆଉ ଚିନ୍ତାର ବିଷୟ ଏହା କି 24 ଜାନୁଆରୀ 2023 ଦିନ ଏହି ଘଣ୍ଟାରେ 10 ସେକେଣ୍ଡ କମିଯାଇଛି। ମାନେ ମନୁଷ୍ୟ ସଭ୍ୟତା କଳିଯୁଗର ଇତିହାସରେ ପ୍ରଳୟର ସବୁଠୁ ନିକଟରେ ପହଞ୍ଚି ସାରିଛି। ଏହି ଡୁମ୍ସ ଡେ କ୍ଲକ୍ର ନିର୍ମାଣ 1947ରେ ଦୁନିଆର କିଛି ପ୍ରସିଦ୍ଧ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିଲା। ସମୟକ୍ରମେ ଏହା ଏକ ସଂସ୍ଥା ହୋଇଗଲା, ଯାହାକୁ ଆଜି ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟଙ୍କ ନାମରେ ଜଣାଯାଏ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏହି ବୈଜ୍ଞାନିକମାନେ ଏହି ଡୁମ୍ସ ଡେ କ୍ଲକ୍ର ସମୟ ନିର୍ଦ୍ଧାରିତ କରିଥାନ୍ତି। ଏହି ଘଣ୍ଟାରେ ଯେଉଁଦିନ ରାତି 12ଟା ବାଜିବ, ତେବେ ବୁଝିଯିବ କି ଦୁନିଆର ଅନ୍ତ ହୋଇସାରିଛି। ଯଦି ଆମେ ଏହି ଘଣ୍ଟାର ଇତିହାସକୁ ଦେଖିବା, ତ 1991ରେ ଏହି ଘଣ୍ଟାର ସମୟ ପ୍ରଳୟଠୁ ସବୁଠୁ ଦୂରରେ ଥିଲା ଏବଂ 2023ରେ ଏହି ଘଣ୍ଟାର ସମୟ ପ୍ରଳୟର ସବୁଠୁ ନିକଟରେ ଅଛି। ଏବେ ବୁଝିବା ଏହି ଘଣ୍ଟାର ସମୟ କେମିତି ନିର୍ଦ୍ଧାରିତ କରାଯାଏ। ପ୍ରତ୍ୟେକ ବର୍ଷ ଦୁନିଆର ପ୍ରସିଦ୍ଧ ବୈଜ୍ଞାନିକଙ୍କ ଦ୍ୱାରା ମାନବ ନିର୍ମିତ ବିପର୍ଯ୍ୟୟମାନଙ୍କର ଯାଞ୍ଚ କରାଯାଏ। ଉଦାହରଣ ପାଇଁ ପରମାଣୁ ଯୁଦ୍ଧ, ଜଳବାୟୁ ପରିବର୍ତ୍ତନ, ମହାମାରୀ ଇତ୍ୟାଦି। ଏହି ସବୁର ଯାଞ୍ଚ କରିବା ପରେ ଡୁମ୍ସ ଡେ କ୍ଲକ୍ର ସମୟ ନିର୍ଦ୍ଧାରିତ କରାଯାଇଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପୃଥିବୀକୁ ସତର୍କ କରାଯାଏ କି ମନୁଷ୍ୟ ସଭ୍ୟତା ପ୍ରଳୟଠୁ କେତେ ଦୂରରେ ଅଛି। ଏଥର 2023ରେ ଏହି ଘଣ୍ଟାର ସମୟ ରାତି 12ଟାଠୁ ମାତ୍ର 90 ସେକେଣ୍ଡ ଦୂର ଅଛି। ଆମକୁ ଏହା ଅଣଦେଖା କରିବା କଥା କି? ବିଲକୁଲ ନୁହେଁ। କାରଣ ସେ ଆଧ୍ୟାତ୍ମିକ ଦୃଷ୍ଟିରୁ ହେଉ, ସାମାଜିକ ଦୃଷ୍ଟିରୁ ହେଉ ବା ବୈଜ୍ଞାନିକ ଦୃଷ୍ଟିରୁ ହେଉ, ସବୁର ମତ ଏକ, ଶେଷ ସମୟ ଆସିଗଲାଣି। ଯେଉଁ ଲୋକ ଏବେ ବି 4,32,000ର ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଶୁଭେଚ୍ଛା। 17 ଜାନୁଆରୀ 2023 ଦିନରୁ ଓଲଟା ଗଣନା ଆରମ୍ଭ ହୋଇସାରିଛି, କାରଣ ଶନି କୁମ୍ଭ ରାଶିରେ ପ୍ରବେଶ କରିସାରିଲେଣି। ଏବେ ବିନାଶ ନିଶ୍ଚିତ, କେହି ଅଟକେଇ ପାରିବେ ନାହିଁ। କୌଣସି ମୁହୂର୍ତ୍ତରେ ପରମାଣୁ ପଡ଼ିପାରେ, କୌଣସି ମୁହୂର୍ତ୍ତରେ ସୁନାମି ଆସିପାରେ, କୌଣସି ମୁହୂର୍ତ୍ତରେ ବାତ୍ୟା, ଭୂମିକମ୍ପ ହୋଇପାରେ, କୌଣସି ମୁହୂର୍ତ୍ତରେ ଏକ ନୂଆ ମହାମାରୀ ପୁଣି ଆସିପାରେ। ଯିଏ ସତଭକ୍ତ, ତାଙ୍କୁ ପ୍ରଳୟଠୁ ଭୟ ଲାଗେ ନାହିଁ। ଯିଏ କଳିଗ୍ରାସିତ, ତାଙ୍କୁ ପ୍ରଳୟଠୁ ଭୟ ଲାଗେ। ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ଚେତାରେ ବିହାରେ, ବିହନ୍ତା ପୁରୁଷ ମଲା। ମାଳିକା ଗ୍ରନ୍ଥମାନଙ୍କର ରଚୟିତା, ପାଞ୍ଚ ମହାନ ସନ୍ଥଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ମୋର ମୋର ହୋଇ ସବୁ ମରିବେ, ଅଚ୍ୟୁତର କ'ଣଟା ଯାଉଛି। ସତଭକ୍ତ ମୋ ବାଣୀକୁ ଶୁଣି ସତର୍କ ହୋଇଯିବେ, ଆଉ ତର୍କ ବିତର୍କ କରିବା ବାଲାଙ୍କ ଅବଶ୍ୟ ହୋଇବ ଅନ୍ତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।